ଜେଲକୁ ଟଣା ହେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଓ ଅର୍ଥମନ୍ତ୍ରୀ। କେନ୍ଦ୍ରୀୟ କ୍ୟାବିନେଟ ମନ୍ତ୍ରୀଙ୍କ ନାଁରେ ଥାନାରେ ରୁଜୁ ହେଲା ଏଫଆଇଆର। ନିର୍ବାଚନ ବଣ୍ଡ ସାହାଯ୍ୟରେ ଦିଆଯାଉଥିଲା ଧମକ ଚମକ। ଡରାଇ ଧମକାଇ କରାଯାଉଥିଲା ଟଙ୍କା ହଡପ। ଦେଶରେ ଦୀର୍ଘ 10 ବର୍ଷର ଶାସନରେ ଢେର ଶକ୍ତି ଗୋଟାଇଛି ଭାଜପା ସରକାର। ଦେଶରେ ସରକାର ଗଠନ କରିବା ଠାରୁ ଏପର୍ଯ୍ୟନ୍ତ ଦିନକୁ ଦିନ ନିଜର କାୟା ବିସ୍ତାର କରି ଚାଲିଛି। କିନ୍ତୁ ୟାରି ଭିତରେ ବିଜେପିର ବିଜୟ ସୂତ୍ରଧର ସାଜିଥିବା କେନ୍ଦ୍ରୀୟ କ୍ୟାବିନେଟ ମନ୍ତ୍ରୀମାନେ ମୁଖ୍ୟ ଭୂମିକା ତୁଲାଉଥିବା ବେଳେ ଏବେ ଏପରି କିଛି ତଥ୍ୟ ସାମ୍ନାକୁ ଆସୁଛି, ତାକୁ ନେଇ ଚିନ୍ତାରେ ଭାଜପା ସରକାର। ତେବେ ନିକଟରେ ନିର୍ବାଚନ ବଣ୍ଡ ମାଧ୍ୟମରେ ଜବରଦସ୍ତି ଟଙ୍କା ଆଦାୟ ମାମଲାରେ ବେଙ୍ଗାଲୁରୁରେ ସ୍ୱତନ୍ତ୍ର ପ୍ରତିନିଧି କୋର୍ଟ ଶୁକ୍ରବାର କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ବିଜେପି ରାଷ୍ଟ୍ରୀୟ ସଭାପତି ତଥା ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ବିରୋଧରେ ଥାନାରେ ଏତଲା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମିଳିଥିବା ସୂଚନା ମୁତାବକ, ଜନାଧିକାରୀ ସଂଘର୍ଷ ପରିଷଦର ସହ ଅଧ୍ୟକ୍ଷ ଆଦର୍ଶ ଆୟର ବେଙ୍ଗାଲୁରୁର ସ୍ୱତନ୍ତ୍ର ଲୋକ ପ୍ରତିନିଧି କୋର୍ଟରେ ବିଜେପି ନେତୃତ୍ୱ ବିରୋଧରେ ଅଭିଯୋଗ କରିଥିଲେ ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଲୋଡ଼ିଥିଲେ। ତେବେ ଅଭିଯୋଗକାରୀ ନିଜ ଅଭିଯୋଗରେ କହିଥିଲେ ଯେ ନିର୍ବାଚନ ବଣ୍ଡ ମାଧ୍ୟମରେ ସେମାନଙ୍କୁ ଧମକ ଚମକ ଦିଆଯାଉଛି। ତାଙ୍କର ଏହି ଆବେଦନକୁ କୋର୍ଟ ଶୁଣାଣି କରି ବେଙ୍ଗାଲୁରୁର ତିଲକ ନଗର ପୋଲିସ ଷ୍ଟେସନକୁ ନିର୍ବାଚନ ବଣ୍ଡ ମାଧ୍ୟମରେ ଜବରଦସ୍ତି ଟଙ୍କା ଆଦାୟ ମାମଲାର ଏଫଆଇଆର ରୁଜୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ପରିଷଦ ଏପ୍ରିଲ 2024ରେ 42ତମ ଏସସିଏମ୍ କୋର୍ଟରେ ଦାଖଲ ହୋଇଥିବା ଏହି ପିଟିସନରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଇଡି ଅଧିକାରୀ, ଭାଜପା ଅଧ୍ୟକ୍ଷ ଜେପି ନଡ୍ଡା, ଭାଜପାର ତତ୍କାଳୀନ ନେତା ତଥା କର୍ଣ୍ଣାଟକ ସଭାପତି ନଳିନୀ କୁମାର କଟୀଲଙ୍କ ବିରୋଧରେ ଅଭିଯୋଗ ଆସିଥିଲା। ତେବେ ଉକ୍ତ ପରିଷଦର ଅଭିଯୋଗ ଶୁଣିବା ପରେ ବେଙ୍ଗାଲୁରୁର ତିଲକ ନଗର ପୋଲିସକୁ ମାମଲା ରୁଜୁ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ତେବେ ଦେଖାଯାଉ କେନ୍ଦ୍ରୀୟ କ୍ୟାବିନେଟ ମନ୍ତ୍ରୀଙ୍କ ନାଁରେ ମାମଲା ରୁଜୁ ହେବା ପରେ କଣ ରହୁଛି ବିଜେପି ହେଭିୱେଟ୍ ନେତାଙ୍କ ପରବର୍ତ୍ତୀ ଆଭିମୁଖ୍ୟ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।